ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଅନେକ ସମୟରେ ଆମେ ସମସ୍ତେ କହନ୍ତି ନା, ରାତି ରାତି ଷ୍ଟାର ହେଇଗଲେ, ରାତି ରାତି ପତନ ହେଇଗଲା। ପତନ ମାନେ ପଡ଼ିଯିବା, ଉଚ୍ଚ ସ୍ଥାନରୁ ତଳକୁ ପଡ଼ିବାକୁ ପତନ କୁହାଯାଏ। ଅଚାନକ ଭାବରେ ସେଟା ଶୁଭ ହେଉ ବା ଅଶୁଭ ହେଉ, କାହିଁକି ଅଚାନକ ଭାବରେ ଜୀବନରେ ଆସିଥାଏ ପରିବର୍ତ୍ତନ? ଆପଣ ଦେଖିବେ ଜାତକରେ ଯେତେବେଳେ ବୃହସ୍ପତିଙ୍କର ଦଶା ଚାଲିଥିବ, ସେତେବେଳେ କମ୍ ସମୟ ପାଇଁ ହେଉ ମଧ୍ୟ କିଛି ନା କିଛି ଖୁସି ଜୀବନରେ ଆସିବ ହିଁ ଆସିବ। ବୃହସ୍ପତିଙ୍କ ପୂର୍ବରୁ କିଏ ଚାଲିଥାନ୍ତି? ବୃହସ୍ପତିଙ୍କ ପୂର୍ବରୁ ରାହୁଙ୍କର ଥାଏ ସମୟ। ବୃହସ୍ପତିଙ୍କର ଦଶାରେ ବୃହସ୍ପତି ଏମିତିରେ ତ ଦେଖିବାକୁ ଗଲେ ସବୁ ଲଗ୍ନ ଅନୁସାରେ ଅଲଗା ଅଲଗା ଥାଏ, କିନ୍ତୁ ବୃହସ୍ପତିଙ୍କର ଦଶାରେ ଆପଣ ଦେଖନ୍ତୁ, ତାଙ୍କର ଦଶା ହେଉ, ତାଙ୍କର ମହାଦଶା ହେଉ, ତାଙ୍କର ପ୍ରତ୍ୟନ୍ତର ଦଶା ହେଉ, ସେଥିରେ ସେ କିଛି ନା କିଛି ଖୁସି ଦେବେ। ଯଦି ଆପଣଙ୍କର ଭାଗ୍ୟାଧିପତି ହୋଇଥିବେ, ଯିବା ବେଳକୁ ଆପଣଙ୍କୁ ରେଜଲ୍ଟ ଦେଇକି ଯିବେ। ବୃହସ୍ପତି ଲାଷ୍ଟ ଗୋଟେ ଘଣ୍ଟାର ପୂର୍ବରୁ ଆପଣଙ୍କର ଫଳ ଦେଇକି ଯାଆନ୍ତି। ପୁରା ଲାଷ୍ଟ ପିରିୟଡ଼ରେ ବୃହସ୍ପତି ଫଳ ଦିଅନ୍ତି। ବୃହସ୍ପତିଙ୍କ ପିରିୟଡ଼ରେ ଜୀବନରେ ଖୁସି ଆସିଥାଏ, ଲଟେରୀ ଲାଗିଥାଏ, ଅର୍ଥ ଆସିଥାଏ, ସୌଭାଗ୍ୟ ବୃଦ୍ଧି ହୋଇଥାଏ, ବହୁତ କିଛି ଶୁଭ ଆପଣଙ୍କର ହେଇଥାଏ, ଯେଉଁଟାକି ବୃହସ୍ପତିଙ୍କ ପିରିୟଡ଼ରେ ଆପଣ ବହୁତ କିଛି ଅପରଚ୍ୟୁନିଟିକୁ ଗେନ୍ କରିଥାନ୍ତି। କେଉଁ ବି ଲଗ୍ନର ହେଇଥାନ୍ତୁ ଆଉ କେଉଁ ଭାବର ବି ଘରର ଦଶା ହେଇଥାଉ, ସେଇଟାରେ କିଛି କଥା ନାହିଁ। ବୃହସ୍ପତିଙ୍କ ପିରିୟଡ଼ରେ ଅଚାନକ ଭାବରେ ସମୟରେ ପରିବର୍ତ୍ତନ ଆସିଥାଏ। କୌଣସି ଏକ ଜିନିଷକୁ ଆପଣ ବହୁତ ଦିନ ହେଲା ଝେଲିକି ଅଛନ୍ତି, କଷ୍ଟରେ ଅଛନ୍ତି, ସର୍ଟ ଟର୍ମରେ ହେଉ ପଛେ ସେ ଦୁଃଖଟାକୁ ସେ ନେଇଯିବେ। ବହୁତ କିଛି ପରିବର୍ତ୍ତନ। କିନ୍ତୁ ଏହାକୁ ବୃହସ୍ପତିଙ୍କୁ ଛାଡ଼ିଲେ, ଯେତେବେଳେ ଆପଣଙ୍କର ଜାତକରେ ନବମ ଭାବର ଦଶା, ନବମ ଭାବର ପ୍ରତ୍ୟନ୍ତର ଆସିଥାଏ, ଅଚାନକ ଭାବରେ ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆସିଥାଏ। ପଞ୍ଚମ ଏବଂ ନବମ ଭାବ କେତେବେଳେ ଆକ୍ଟିଭ ହେବ? ଯେତେବେଳେ ପଞ୍ଚମ ଭାବର ଯିଏ ଘର ଦଶା ଯିଏ ଥିବେ, ସେ ବି ଅଷ୍ଟମ ଭାବ ବି ହେଇଥିବେ। ଯେଭଳି ଭାବରେ ଆପଣଙ୍କର କୁମ୍ଭ ଲଗ୍ନକୁ ବୁଧ ପଞ୍ଚମ ଭାବ, ଅଷ୍ଟମ ଭାବ, ଅଚାନକ ଭାବରେ ପରିବର୍ତ୍ତନ ପଜିଟିଭ ଦେବେ ବହୁତ ଅଧିକ। ପଞ୍ଚମ ଭାବ ଅଷ୍ଟମ ଭାବ ଅନୁସାରେ ଦେବେ ନାହିଁ। ସେହିଭଳି ଭାବରେ ଯେତେବେଳେ କୌଣସି ଜିନିଷର ପଜିଟିଭକୁ ଆମେ ବୃହସ୍ପତିଙ୍କ ଠାରୁ ଏବଂ ତା ସହିତ ଯେତେବେଳେ ଆମେ କେଉଁଟା ପଞ୍ଚମ ଏବଂ ନବମ ଭାବରୁ ପାଇଥାନ୍ତି, ଅଚାନକ ଭାବରେ ଜୀବନରେ ମୋଡ଼ ବଦଳିଥାଏ, ପରିବର୍ତ୍ତନ ଆସିଥାଏ। ଯୋଗକାରକ ଗ୍ରହଙ୍କର ପିରିୟଡ଼ରେ ମଧ୍ୟ ଗୋଟେ ଲଙ୍ଗ ଟର୍ମର କାର୍ଯ୍ୟ ମିଳିଥାଏ, ଯିଏ କମ୍ପ୍ଲିଟ୍ ଯୋଗକାରକ ଦୁଇ ଭାବର ଅଧିପତି ହୋଇଥିବେ। ଯେମିତି ଭାବରେ ତୁଳା ଏବଂ ବୃଷ ପାଇଁ ଶନି, କର୍କଟ ଏବଂ ସିଂହ ପାଇଁ ହେଲେ ମଙ୍ଗଳ। ଅନ୍ୟ କୌଣସି ବି ଭାବରେ ଆପଣ ଦୁଇ ଯୋଗକାରକଙ୍କୁ ପାଇବେ ନାହିଁ, କେବଳ କର୍କଟ ଏବଂ ସିଂହ, ତୁଳା ଏବଂ ବୃଷ। ଅନ୍ୟ କୌଣସି ଲଗ୍ନରେ ଗୋଟିଏ ଗ୍ରହ ଦୁଇଟି ଯାକ ଯୋଗକାରକରେ ପାଇବେ ନାହିଁ। ଗୋଟିଏ ଭଲ ହେଲେ ଆଉ ଗୋଟିଏ ଖରାପ ନିଶ୍ଚୟ ଭାବରେ ହେଇଥିବେ। କେମିତି ଦେଖୁନାହାନ୍ତି, କନ୍ୟା ଲଗ୍ନକୁ ବି ଶୁକ୍ର ବି ମାରକ ଆସିଯିବେ ଗୋଟେ ପାର୍ଟରେ। କୁମ୍ଭ ଲଗ୍ନ, ମକର ଲଗ୍ନ ପାଇଁ ଶୁକ୍ର ମଧ୍ୟ ଯୋଗକାରକ କମ୍ପ୍ଲିଟ୍ ଦୁଇଟା ଘରର। ଏ କ୍ଷେତ୍ରରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଆମେ ଫାଷ୍ଟ ଦେଖିବା, ବୃହସ୍ପତି କୌଣସି ଭାବର ହେଇଥାନ୍ତୁ, ଯେମିତି ହେଇଥାନ୍ତୁ, ତାଙ୍କର ପିରିୟଡ଼ରେ ସେ ଗୋଟେ ପଜିଟିଭ କରେଇବେ, ସର୍ଟ ଟର୍ମରେ ହଉ ପଛେ। ନେଗେଟିଭଟା ଆମେ କେତେବେଳେ ଦେଖିବା? ଦୁଇଟି ଜାଗାରେ ଦେଖିବା। ଗୋଟେ ହେଉଛନ୍ତି ରାହୁ, ଯିଏକି ଆମକୁ ପତନ କରେଇ ଦେଇଥାନ୍ତି, ବହୁତ ଉଚ୍ଚ ସ୍ଥାନରୁ ତଳକୁ ପକାଇ ଦେଇଥାନ୍ତି ରାହୁ। ରାହୁଙ୍କର ଦଶା ପିରିୟଡ଼ରେ ହୋଇଥାଏ। ଆଉ ଏକ ଦଶା ହେଉଛି 100% ଅଷ୍ଟମ ଭାବ ଯଦି ମୂଳ ତ୍ରିକୋଣରେ କୌଣସି ଗ୍ରହଙ୍କର ଆସୁଛି, ତେବେ ଲାଇଫରେ କ୍ୟାରେକ୍ଟର ବଦଳି ଯାଇଥାଏ, କଥା ବଦଳିଯିବ, ମନ ବଦଳିଯିବ। ଆମେ ଭାବନ୍ତି ନା ବେଳେବେଳେ, ଏଇ ପିଲା ଏତେ ଭଲ ଥିଲା, ଏମିତି କେମିତି ହେଇଗଲା? ଛୋଟ ଦିନେ ତ କାହାକୁ କିଛି କହେନି, ଏମିତି କେମିତି ବଦଳିଗଲା? ସେ କିଛି ବଦଳେନି। ଯେତେବେଳେ ଗ୍ରହ ବଦଳେ, ସେତେବେଳେ ଗ୍ରହମାନଙ୍କର ପ୍ରଭାବ କେମିତି ଭାବରେ ଆମ ଉପରେ ଥାଏ, ଆପଣ ନିଜେ ଭାବୁନାହାନ୍ତି। ସକାଳେ ଉଠିଲା ବେଳେ ଆପଣମାନଙ୍କର ସମସ୍ତଙ୍କର ମନ ବହୁତ ଖୁସି ଥାଏ।
କିନ୍ତୁ 9ଟା ବେଳେ କାହାର ମନ ବହୁତ ଦୁଃଖ ହେଇଯାଇଥାଏ, 10ଟା ବେଳେ କାହାର ମନ ଆହୁରି ଅଧିକ ହୋଇଯାଇଥାଏ। କାହିଁକି? ଆମେ ତ ସକାଳୁ ଉଠିଲେ ଆମ ମନ ଯେମିତି ଥିଲା କନଷ୍ଟାଣ୍ଟ ପୋଜିସନରେ ଦିନସାରା ସେମିତି ରହିବା କଥା, କାହିଁ ବଦଳୁଛି? ତେଣୁ ମନେ ରଖନ୍ତୁ, ଅଷ୍ଟମ ଭାବ ଯେତେବେଳେ ଚାଲିଥାଏ ଦଶା, ତାର ଯେତେବେଳେ ଦଶା ଆସିବ, ତାର ମୂଳ ତ୍ରିକୋଣ ଭାବ ଯଦି ଏଇଟ୍ ହାଉସ୍ରେ ଆସୁଥିବ, ତେବେ ହଠାତ୍ ଲାଇଫ୍ର କ୍ୟାରେକ୍ଟର ବଦଳେ, ଫାଇନାନ୍ସ ସେକ୍ଟର ବଦଳେ, ଚାକିରି ଚାଲିଯାଏ, ପ୍ରୋବ୍ଲେମ୍ ବହୁତ ଅଧିକ ହେଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।